ନର୍ଲାରୁ ଭୁବନେଶ୍ୱର ତେଜ ରାଜନୀତି। ଏମଏଲଏ ସ୍ୱାମୀ ଫେରାର। କ୍ରସ୍ ଭୋଟିଂ ପରେ ଆକ୍ସନ। ଅଭିଯୋଗ କରିଛି ବିଜେଡି। ନର୍ଲାରୁ ଭୁବନେଶ୍ୱର ଯାଏଁ ଉଠୁଛି ପଡୁଛି ରାଜନୀତି। ନର୍ଲା ବିଧାୟକଙ୍କ ସ୍ୱାମୀଙ୍କୁ ନେଇ ଏବେ ଶୀତଳ ଯୁଦ୍ଧ ଆରମ୍ଭ। ନର୍ଲା ତହସିଲଦାର ବିଭୁ ପ୍ରସାଦ ସିଂହଙ୍କୁ ହତ୍ୟା ଧମକ ଦେଇଥିଲେ ବୋଲି ଅଭିଯୋଗ ହୋଇଥିଲା। ଏହାପରେ ସ୍ଥାନୀୟ ପୋଲିସ ତାଙ୍କୁ ଖୋଜି ବୁଲୁଥିଲା। ଶେଷରେ ଖବର ଭୁବନେଶ୍ୱରରେ ଏମ୍ଏଲ୍ଏ ପତ୍ନୀଙ୍କ କ୍ୱାର୍ଟର୍ସରେ ପହଞ୍ଚିଲା। ଏହାକୁ ଦୃଢ଼ ନିନ୍ଦା କରୁଛି ବିଜେଡି। ଏହାପରେ ରାଜନୀତି ଆରମ୍ଭ ହୋଇଯାଇଛି। କ୍ୱାର୍ଟର୍ସରେ ପହଞ୍ଚିବାକୁ ନେଇ ଚିହିଙ୍କି ଉଠିଛନ୍ତି ମ୍ୟାଡାମ ବିଧାୟିକା। ସେ ଘରେ ନଥିବା ବେଳେ ପୋଲିସ କାହିଁକି ପଶିଲା ବୋଲି ପ୍ରଶ୍ନ କରିଛନ୍ତି। ଏମିତିକି ପୋଲିସ ଏବଂ ବିଜେପି ସରକାର ଉପରେ ବର୍ଷିଛନ୍ତି ବିଜେଡି ନେତା। ରାଜ୍ୟସଭାରେ ବିଜେପି କ୍ରସ୍ ଭୋଟିଂ କରିବା ପାଇଁ କହିଥିଲା, ହେଲେ କ୍ରସ୍ ଭୋଟିଂ ନ କରିବାରୁ ଏମିତି ପୋଲିସ ହଙ୍ଗାମା କରୁଛି ବୋଲି ପ୍ରେସମିଟ୍ କରି ପ୍ରମିଳା ମଲ୍ଲିକ ବର୍ଷିଛନ୍ତି।
ସରକାରଙ୍କର ଏଭଳି ପଦକ୍ଷେପ ପ୍ରଶଂସନୀୟ ବୋଧେ ନାଇଁ? ସରକାରଙ୍କର ଯୋଉ ପଦକ୍ଷେପ ସେଟା ଭାରି ପ୍ରଶଂସନୀୟ। ଆଉ ସେ ତାଙ୍କ ପୁଅ ଝିଅ ଅଛନ୍ତି, ତାଙ୍କୁ ଯାଇ ପୋଲିସ କବାଟ ବାଡ଼େଇ କଳାହାଣ୍ଡିରୁ, ସେ କଣ କଳାହାଣ୍ଡିରେ ତାଙ୍କୁ ପାଇଲେନି, ନର୍ଲାରେ ପାଇଲେନି?
ତାଙ୍କ ଝିଅକୁ ଯେତେବେଳେ କବାଟ ବାଡେଇ ଧରିଲେ।
ସେ ଗୋଟେ ରାଜ୍ୟସଭା ଇଲେକ୍ସନର ଆଗକୁ ସେ ଏଠି ସୁଝଉଛନ୍ତି। ରାଜ୍ୟସଭା ଇଲେକ୍ସନ ଆଗରୁ ତାଙ୍କୁ କହୁଥିଲେ, ତମେ ରାଜ୍ୟସଭାରେ ଆମକୁ ଭୋଟ ଦିଅ, ନହେଲେ ଆମେ ତମର ଏୟା ଏୟା କ୍ଷତି କରିବୁ।
ସେପଟେ ପୋଲିସ କୌଣସି ରେଡ୍ କିମ୍ବା ଗିରଫଦାରୀ ପାଇଁ ଯାଇନଥିଲା, ବରଂ ନୋଟିସ୍ ଦେବାକୁ ଯାଇଥିବା କହିଛନ୍ତି କଳାହାଣ୍ଡି ଏସ୍ପି ନାଗାର୍ଜୁନ ଦେବରକୋଣ୍ଡା। ସ୍ତ୍ରୀ ବିଧାୟିକା, ସ୍ୱାମୀ ନିଜେ ବ୍ଲକ ଅଧ୍ୟକ୍ଷ, ତେଣୁ ବୋଧହୁଏ କ୍ଷମତାକୁ ହାତରେ ପାଇ ହତ୍ୟା ଧମକ ଦେବାକୁ ପଛାଇ ନଥିଲେ ବିଧାୟକଙ୍କ ସ୍ୱାମୀ। କୁହାଯାଉଛି, ଗତ 15 ତାରିଖରେ ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତକୁ ସାମ୍ନା ନ କରି ଫେରାର ଅଛନ୍ତି ନର୍ଲା ବ୍ଲକ ଅଧ୍ୟକ୍ଷ ମୁନ୍ନା ମହାନ୍ତି। ଗିରଫ ଭୟରେ ବିଜେଡି ଏମ୍ଏଲ୍ଏଙ୍କ ସ୍ୱାମୀ ଲୁଚିଥିବା ଚର୍ଚ୍ଚା ହେଉଛି। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।